ତେବେ ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଆଜି ସମ୍ବଲପୁରରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ସକାଳ ୬ରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ଆଜି ସଂଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ। ସହରରେ ବନ୍ଦ ପାଳନ ଯୋଗୁଁ ଦୋକାନ, ବଜାର, ଅଫିସ ସବୁକିଛି ବନ୍ଦ ରହିଛି। ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ଦେଇଥିବା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ତେବେ ଆଜିର ବନ୍ଦ ବେଳେ ଜାତୀୟ ରାଜପଥ ଏବଂ ରେଳ ରୋକ କରାଯିବନି ବୋଲି ଚାଷୀ ସଂଗଠନ କହିଛି। ଏପରିକି କୌଣସି ଜରୁରୀକାଳୀନ ସେବା ବନ୍ଦ କରାଯାଇ ନାହିଁ। ତେବେ ସରକାରୀ ଏବଂ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସମେତ ଦୋକାନ ବଜାର ସବୁ ବନ୍ଦ ରହିଛି। ତେବେ ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଆଜି ସମ୍ବଲପୁରରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ଏହି ବନ୍ଦକୁ ପାଳନ କରୁଛନ୍ତି ଚାଷୀମାନେ। ସହରରେ ବନ୍ଦ ପାଳନ ଯୋଗୁଁ ଦୋକାନ, ବଜାର, ଅଫିସ ସବୁକିଛି ବନ୍ଦ ରହିଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଅନେକ ଥର ଆମେ ଦେଖି ଆସିଛେ ଚଳିତ ବର୍ଷ ଯେ କେତେବେଳେ ଟୋକନ ସମସ୍ୟା ତ କେତେବେଳେ ମିଲର୍ସ ଆସୁନାହାନ୍ତି, ତ କେତେବେଳେ ଚାଷୀମାନେ ଲମ୍ବା ଲମ୍ବା ଲାଇନ ଲଗାଇ ସେମାନଙ୍କର ଧାନ ମଣ୍ଡି ସାମ୍ନାରେ ଧାନକୁ ରଖି ଅପେକ୍ଷା କରି ରହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ସମାଧାନର ସୂତ୍ର ବାହାରି ପାରୁନାହିଁ, ଯାହାକୁ ଆଧାର କରି ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। କଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ସେଠାରେ?
ପ୍ରତିବର୍ଷ ଖରିଫ ଧାନ ସଂଗ୍ରହ ସମୟରେ ସମସ୍ୟା ଯେମିତି ଏକ ପରମ୍ପରାରେ ମାନେ ପାଲଟି ଯାଇଛି, ଏକ ପରମ୍ପରା ପାଲଟି ଯାଇଛି। ଯେମିତିକି ଆପଣ କହୁଥିଲେ ଯେ ଟୋକନ ସମସ୍ୟା, କଟନୀ ଚଟନି ଏ ସମସ୍ୟା ରହିଛି। ଆଜି ସମ୍ବଲପୁର ବନ୍ଦ ଡାକରାର ପ୍ରଭାବ ପଡିଛି ଏବଂ ଚାଷୀମାନେ ବର୍ତ୍ତମାନ ବିଭିନ୍ନ ଆନ୍ଦୋଳନକାରୀମାନେ ଭିନ୍ନ ଭିନ୍ନ ଅଫିସକୁ, ଅନେକ ଅଫିସ ତ ବନ୍ଦ ଅଛି, କିନ୍ତୁ କେତେକ ଅଫିସରେ କାର୍ଯ୍ୟ ଚାଲୁଥିବାରୁ ପିକେଟିଂ କରିକି ବନ୍ଦ କରୁଛନ୍ତି। ହେଉଛି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ। ଏଠି ବର୍ତ୍ତମାନ ଚାଷୀମାନେ ଆସିଥିଲେ, କିଛି ସେକ୍ସନରେ କାମ ହଉଥିଲା, ସେମାନଙ୍କୁ ଅନୁରୋଧ କରିଥିଲେ କାମ ଛାଡିକି ଚାଲିଯିବା ପାଇଁ ଏବଂ ଚାଷୀ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ। ପଚାରିବା, ଆପଣମାନେ କଣ କହିଲେ, କୋଉ ସେକ୍ସନରେ କାମ ଚାଲିଥିଲା ଏଠି ଆରଡିସି ଅଫିସରେ?
ଆରଡିସି ଅଫିସର ତିନି ଚାରି ମାନେ କାମ ବେଶୀ କର୍ମଚାରୀ ନାଇଁ ଆସି, ଯେନ୍ ଦୁଇ ଜଣ ଯାହାକୁ ଟିକେ ପ୍ରେସର ପଡିଥିଲା, ସ୍ୱତଃପ୍ରବୃତ୍ତ ଭାବରେ ସବେ ବନ୍ଦ କରିଥିଲେ। ତାପରେ ଆମେ ଅନୁରୋଧ କଲା ପରେ ଅଲଗା କିଏ ବନ୍ଦ କଲେ ଯେନ୍ତା କି ଗୋଟେ ମାନେ ବିଶୃଙ୍ଖଳା ସୃଷ୍ଟି ହେସି ଥାଏ, ପୁଲିସ ଥିସି, ସେଟା ନାଇଁ ଆମେ ଦେଖବାକେ ପାଉଛୁ। ଆମେ ଖାଲି ଗୋଟେ ପଦ କହିଦେଲା ପରେ ଆମେ ଆଜି ସେଟା ଖୁସି ଅଛୁ କି ଆଜି ଚାଷୀକେ ଯେନ୍ ଆମକୁ ବିଶୃଙ୍ଖଳା ନାଇଁ ନ, କେହି ଆମକୁ ବିରୋଧ ନାଇଁ କରବାକେ, ଆମେ ଯାହିଁ ବି ଯାଉଛୁ ଖୁସିରେ ସମସ୍ତେ ବନ୍ଦ କରି କରି ଏଇଟା ଚାଷୀର ବିଜୟ ହେଇଛେ। ଆଜି ଚାଷୀର ବିଜୟ ହେଇଛେ। ଆପଣ ମାନେ ଦେଖୁନ୍, ଅଭୂତପୂର୍ବ ବନ୍ଦ ହେଇଛେ, କେନ୍ସି ଅଫିସ ଖୋଲା ନାଇଁ ନ, କେନ୍ସି ନା ଏମ୍ପ୍ଲୟି ନାଇଁ ନ, ଆଉ କେନ୍ସି ନା ବିଶୃଙ୍ଖଳା ନାଇଁ ନ ଅଲଗା ଜାଗାରେ।
କଣ କହୁଛନ୍ତି ଯୋଉ କର୍ମଚାରୀ ମାନେ ଆସିଛନ୍ତି, ଆପଣ କଣ କୋଉ ଶୈଳୀରେ କହୁଛନ୍ତି ସେମାନଙ୍କୁ?
ନାଇଁ, ଆମେ ଆଗରୁ ବି ଘୋଷଣା କରିଥିଲୁ ଯେ ଆମେ ସବକର ସାହାଯ୍ୟ ଆଉ ସହଯୋଗ କାମନା କରିଥିଲୁ। ଅଧିକାରୀମାନେ ତାଙ୍କର ସରକାରୀ ନିୟମରେ ତ ବନ୍ଧାନ, କିନ୍ତୁ ବହୁତ କମ ସଂଖ୍ୟାରେ ଥିଲେ। କିନ୍ତୁ ଯେତେବେଳେ ଆମେ ପଦେ ବି କହିଲୁ ତାଙ୍କୁ ଯେ ଆଜ୍ଞା, ଆଜି ଗୋଟେ ଅନ୍ନଦାତାର ଗୋଟେ ଆମେ ବନ୍ଦ ଡାକରା ଦେଇଛୁ, ଆପଣମାନେ ସାହାଯ୍ୟ କରୁ, ସ୍ୱତଃପ୍ରବୃତ୍ତ ସେମାନେ ଉଠିକିରି ପଳେଇ ଆସିଲେ।
ଆଉ ବୟସ୍କ ଚାଷୀ ଆମ ତ ସାମିଲ। ଆଜ୍ଞା, ବୟସ କେତେ ହବ?
ମତେ 83।
83 years young man.
ହଁ।
ଆଚ୍ଛା, ଆପଣ ବି ପାହାଚ ଚଢୁଛନ୍ତି, ଦି ମହଲା ଦେଖିଲି, ପୁରା ଜୋଶ ବୋଧେ ଭରି ଯାଇଛି ଆନ୍ଦୋଳନ ପାଇଁ ନା କଣ?
ନିଶ୍ଚିତ ଭାବରେ ଜୋଶ ଅଛି।
ସମସ୍ୟା ଅଛି ଆପଣଙ୍କର?
ନାଇଁ, କିଛି ନାହିଁ ସମସ୍ୟା।
ନାଇଁ, ଆପଣଙ୍କ ଧାନ ବିକ୍ରି ସମସ୍ୟା କଣ ଅଛି?
ଧାନ ବିକ୍ରି, ମୋର ଧାନ ପଡିଛେ ଆଉ ନେଇକିରି କାଟି ଦଉଛନ୍ ଧାନ, 5 କେଜି 6 କେଜି ପର କୁଇଣ୍ଟାଲ ଧାନ କାଟି ଦଉଛନ୍, ସେଟା ପ୍ରୋବ୍ଲେମ ହଉଛେ। ତାପରେ ଧାନ ଯିବାର ବି ଠିକ ନାହିଁ, ଅନେକ ଟୋକନ ବି ଆସିନାହିଁ, ତ ଚାଷୀମାନଙ୍କର ବହୁତ ଅସୁବିଧା ହଉଛି।
83 ବର୍ଷ ବୟସରେ ବି ଆପଣ ସାମିଲ ହେଇଛନ୍ତି ଚାଷୀ ଆନ୍ଦୋଳନରେ, ଅନ୍ୟମାନଙ୍କ ସହିତ ମିଶିକି, ଯୋଉମାନେ ଯୁବ ଚାଷୀ ଆମେ ଅଛି ଦେଖୁଛୁ, ତାଙ୍କ ସହିତ ବି ଆମେ ଆପଣ ସାମିଲ ହେଇଛନ୍ତି।
ହଁ ଆଜ୍ଞା।
ବୟସ ବାଧକ ହଉନି?
ହଁ, କିଛି ନାହିଁ, କିଛି ନାହିଁ, ଆରାମସେ ଚାଲିଛି ଆଜ୍ଞା।
ଏ ଆନ୍ଦୋଳନର ପ୍ରଭାବ କଣ ପଡିବ? ଆ ପୂର୍ବରୁ ଆପଣ ଜାତୀୟ ରାଜପଥ ଅବରୋଧ କରିଥିଲେ, ଦୁଇ ଦୁଇ ଥର ଅର୍ଥନୈତିକ ଅବରୋଧ କରିଥିଲେ, 16 ତାରିଖ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ, ଆଜି ଆପଣମାନେ ସମ୍ବଲପୁର ବନ୍ଦ କରୁଛନ୍ତି।
ଆଜ୍ଞା, ଏହାର ପ୍ରଭାବ ତ ନିଶ୍ଚିତ ସରକାର ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିବ, ଏଟା ଆମେ ଭାବୁଛୁ। ଆଉ ଏଇ ଚାପରେ ସେ ସରକାର ମୁଣ୍ଡ ନୁହେଁକରି ଆମର ସେ ସବୁ ସୁବିଧା ଅସୁବିଧାକୁ ବୁଝିବେ, ଏଇ ଆମର ଆଶା ଅଛି।
ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ବୟସ୍କ ଚାଷୀ। ଆପଣ କେତେ ଏକର ଚାଷ?
ବୟସ ହେଲାଣି 68।
ଆପଣ କେତେ ଚାଷ କରୁଛନ୍ତି?
ମୁଁ ଚାଷ କରୁଛି 17 ଏକର।
ଆପଣଙ୍କ ଟୋକନ ମିଳିଛି ନା ସମସ୍ୟା କଣ?
ନାଇଁ, ମତେ ଗୋଟେ ଦୁଇଟା ଟୋକନ ଆସିଲା ଏବେ, ଆଉ ଦୁଇଟା ଟୋକନ ବାକି ରହିଛି।
ଦେଖନ୍ତୁ।
ଆନ୍ଦୋଳନ ଯାହା ଚାଲିଛି, ଯୋଉ ବନ୍ଦ ପାଳନ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, କୌଣସି ବିଶୃଙ୍ଖଳାର ଖବର ହସ୍ତଗତ ହେଇନାହିଁ।
ନିହାତି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, କିନ୍ତୁ ଚାଷୀଙ୍କର ସମସ୍ୟାର ସମାଧାନର ସୂତ୍ର ବାହାରି ପାରୁଛି ନା ନାହିଁ ତା ଉପରେ ମଧ୍ୟ ସଞ୍ଜୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।